ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Chorapagli Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ସଞ୍ଜ ହେଇ ଆସିଲାଣି, ମାନେ ପୁରା ସଞ୍ଜ ହେଇନି, ମାନେ କେତେ 5:30, ଯେଉଁଟା ମାନେ ଟିକେ ସଞ୍ଜ ହେଇ ଆସେ, 5:30 ହେଇଛି। ରଞ୍ଜନ ଡାକିଲା, କହିଲା ଆସେ ଯିବା ନଈ ଆଡ଼େ। ତ ଚାଲନ୍ତୁ ଯିବା ନଈ ଆଡ଼େ, ଟିକେ ବୁଲିକି ଆସିବା। ଆଉ ନଈ ଯେତେବେଳେ ପାଣି ବଢ଼ିଥିଲା ସେତେବେଳେ ତ ନଥିନି, କାମରେ ଯାଇଥିନି, ଆଉ ଯାଇପାରିନଥିନି ନଈ ପାଣି ଇଏ କରିବା। ଚାଲନ୍ତୁ ଦେଖିବା ଏବେ ନଈରେ କେତେ କ'ଣ ପାଣି ହେଉଛି। ତ ଫାଷ୍ଟ ଚାଲନ୍ତୁ ଆଗେ ଯିବା, ତାପରେ ରଞ୍ଜନ ପାଖକୁ, ତାପରେ ଯିବା ନଈ ପାଖକୁ। ଆନିକଟ ଆଡ଼େ ସେଇଠି ଆମର ଯେଉଁ ଆନିକଟ, ସେଇଆଡ଼ୁ ଟିକେ ବୁଲି ବୁଲାଇକିନା ଆସିବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆସି ପହଞ୍ଚି ଯାଇଛି ନଈ ପାଖରେ। ତ ଏଇଟା ବନ୍ଧ ବନ୍ଧେ ଚାଲିଛି, ଆଗରେ ହେଲା ଆନିକଟଟା, ଆଉ ବନ୍ଧ ବନ୍ଧେ ଦେଖନ୍ତୁ ପୁରା ନଈ କୂଳ। ତ ଚାଲନ୍ତୁ, ଆଗରେ ଆନିକଟ ପାଖରେ ରହିଛି, ସେଇଠି ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯାଇକି ଦେଖାଉଛି, ପୁରା ନଈ ପାଖକୁ ଯିବା, ଏ ପୋଲ ପାଖକୁ। ତ ଏଠି ତ ବାଟ ନାହିଁ ତଳକୁ ଯିବା ପାଇଁ, ଆନିକଟ ପାଖକୁ ଯାଇକି ଯିବା ତଳକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆସି ପହଞ୍ଚି ସାରିଛି ନଈ ପାଖରେ। ତ ଦେଖନ୍ତୁ କେତେ ଜୋରସେ ପାଣି ଯାଉଛି। ଏଇଟା ନଈ ପାଣି, ମାନେ ପାଣି ବଢ଼ିଥାଏ, ପୁରା ପାଣି ଏଇଠି ପର୍ଯ୍ୟନ୍ତ ପଳାଏ, ଏଇ ତଳ ଯେଉଁ ପାହାଡ଼ଟା ଅଛି ସେଇଠି ପର୍ଯ୍ୟନ୍ତ। ତ ଏଇଟା ଆଗରୁ ବାଟ ଥିଲା, ଆମେ ଯେତେବେଳେ ବ୍ୟାଚଲର୍ ଥିନୁ ସେତେବେଳେ ମାନେ ଆସୁନୁ ଏଇଆଡ଼େ, ଆଗରୁ ଆମେ ଆସୁ, ଏଇଟା ବାଟ ଥିଲା। ଏ ବାଟଟାକୁ ବନ୍ଦ କରିଦେଇଛନ୍ତି, ପିଲା ଛୁଆ ସବୁ ପଳାନ୍ତି ନା ଏଇ ପାହାଚରେ ଓହ୍ଲେଇକି ତଳକୁ ପଳାନ୍ତି, ସେଇଥିପାଇଁ ଏଇଟା ବନ୍ଦ କରିଦିଆହେଇଛି, ଆଉ କେହି ଯାଇପାରିବେନି ଯେମିତି। ତ ଏବେ ଯେଉଁ ଇଏଟା ଆମର ଗେଟ୍ଟା ଟେକି ଦିଆହେଇଛି, କବାଟ, ସେଗୁଡ଼ା ପାଣି ଯେତେବେଳେ ବଢ଼େ ପୁରା ଖୋଲି ଦିଆ ହୁଏ, ଆଉ ପାଣି ପୁରା ଉପର ଦେଇକି ପୁରା ଯାଏ। ଆଉ ଏଗୁଡ଼ା ପାଣି କମିଯାଇଛି। ତ ଏଇଠି ସବୁ ଯାଆନ୍ତି ମାଛ ଧରିବା ପାଇଁ, ଯାଇଛନ୍ତି ସୁଧା। ତ ଦେଖ, ରୁହନ୍ତୁ, ଦେଖାଉଛି ଜୁମ୍ କରିକି। ତ ଫ୍ରେଣ୍ଡ ଦେଖନ୍ତୁ, ଅନ୍ଧାର ମାନେ ହେଇଗଲାଣି ନା, ଆଉ ଜଣା ପଡ଼ୁନି। ସେଇଠି ଆଉ ଜଣେ ଲୋକ ଅଛନ୍ତି, ମାଛ ଧରୁଛନ୍ତି ବୋଧେ। ଏଇ ଦେଖନ୍ତୁ, ଜଣେ କିଏ ଅଛନ୍ତି, ଯାଇକି ମାଛ ବି ଧରୁଛନ୍ତି। ଚାଲନ୍ତୁ ଏଇବାଟେ ଯିବା ଉପରକୁ। ଏଇଟା ଯେଉଁ ଆମ ଆନିକଟ ଯେଉଁ ଗେଟ୍ଟା ଖୋଲା ହୁଏ, ଏଇ ଗେଟ୍ଟା, ଓ କି ଥଣ୍ଡା ପବନ। ଏ ଗେଟ୍ଟା ଖୋଲା, ଏ ଉପରକୁ ଯାଇକି ଦେଖନ୍ତୁ, ମାନେ ଏବେ ଏତିକି ପାଣି କମ୍ ହେଇକି ଏତିକି ବର୍ଷ ଯାଉଛି, ଆବାଜ ହେଉଛି। ମାନେ ଭାବନ୍ତୁ, ଯଦି ପାଣି ବଢ଼ିଥିବ ତାହେଲେ କେତେ ସେତେବେଳେ ତ ଏଗୁଡ଼ା ସବୁ କିଛି ଦେଖା ହୁଏନି, ମାନେ ଏତେ ଜୋର ପାଣି ଯାଏ। ଏଗୁଡ଼ା ଯେଉଁ ଶୁଖିଲା ଦେଖୁଛନ୍ତି, ଏଗୁଡ଼ା ଶୁଖିଲା ନଥାଏ, ପୁରା ପାଣି ଫୁଲ୍ ହେଇଯାଇଥାଏ। ଏଗୁଡ଼ା ସବୁ ପୁରା ଫୁଲ୍। ତ ଆଉ ଉପରୁ ମାନେ ଯିବା ପାଇଁ ଯାଇ ହେବ, କିନ୍ତୁ ମାନେ ପାଟି କରିବେ। ଓହ, କି ଭିଉ ଆସୁଛି! ତ ଏଇଠି 2 ଜଣ ଅଛନ୍ତି ଭାଇ, କାଳେ ପାଟି କରିବେ, ମୁଁ ଡରି ଡରି ଯାଉଛି ଉପରକୁ। ଯାଇକି ଦେଖାଉଛି ଉପରୁ ଆପଣଙ୍କୁ ଭିଉଟା ପୁରା। ତ ଫ୍ରେଣ୍ଡ ଦେଖନ୍ତୁ, ସେଇଟା ହେଲା ଆମର ଯେଉଁ ଟାଉନ୍ ଯିବା ଯେଉଁ ବ୍ରିଜଟା, ପୋଲଟା, ସେଇ ବାଟେ ଆମର ଟାଉନ୍ ଯାଆନ୍ତି। ଆଉ ଏଇଟା ଆମେ ପଶି ଆସୁଛୁ ଆଉ ଏନ୍ ଯେଉଁ ଭିତରକୁ। ଆଉ ସେଠି ବି କିଛି ଲୋକ ମାଛ ବି ଧରୁଛନ୍ତି। ତ ଚାଲନ୍ତୁ ସେଇଆଡ଼େ ଯିବା, ବୁଲିକି ଆସିବା। ଏଇଟା ଆମର ଗେଟ୍ ଖୋଲିବା ପାଇଁ ତା ଯେଉଁ ଚାବିଟା। ଆଉ ରଞ୍ଜନକୁ ଦେଖନ୍ତୁ, ତଳେ ତା ଠିଆ ହେଇଛି। ତ ଏବେ ଚାଲନ୍ତୁ ତଳକୁ ଯିବା। ଆବାଜଟା ଶୁଣନ୍ତୁ। ମାଇଣ୍ଡ ଯଦି ଅପସେଟ୍ ଥିବ, ଏଇଠିକି ଆସିକି କିଛି ସମୟ ବସିଯିବେ, ଓ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଗରୁ ଆମେ ଆସୁ, ରଞ୍ଜନ ମୋର ଏଇଭଳିଆ ବସୁ, ବସିକି ମାଇଣ୍ଡ ଫ୍ରେଶ୍ କରିକି ଯାଉ। ଆଉ ଅପସେଟ୍ ଥାଉ କି ଭଲ, ମାନେ କିନ୍ତୁ ଡେଲି ଆସୁ। ଆଉ ଏବେ କାମ ଧନ୍ଦାରେ ସବୁ ଏତେ ବ୍ୟସ୍ତ, ଆଉ ଆସିବି ହେଉନି। ଆଜି କ'ଣ ରଞ୍ଜନକୁ ଟିକେ ମନ ହେଲା, କହିଲା ଚାଲ ଟିକେ ଯିବା। ତ ଚାଲ ଆସ, ପଳାଇନୁ ଟିକେ। ଆଉ ତ ଫ୍ରେଣ୍ଡ, ଆଉ ଆମେ ତଳକୁ ଗଲୁନୁ, ଅନ୍ଧାର ହେଇଗଲା ବୋଲି ରଞ୍ଜନ ମନା କଲା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପାର୍କ ପାଖରେ, ଯେଉଁ ଆମ ଫତେପୁର ପଥକାନ୍ତ ନିବାସ ପାର୍କ ପାଖରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଯିବା, ଟିକେ କଫି କ'ଣ ପିଇବ ରଞ୍ଜନ କହିଲା, ଚାଲନ୍ତୁ। ତ ଏବେ ଆମ ନକୁଳ ସାର୍ ବନେଇବା କଫି। କ'ଣ ବିସ୍କୁଟ୍ ଖାଇବୁ ନା?
କେକ୍ ଦୁଇଟା ନେବା।
ନବୁ?
ଖାଇବା ବି।
ହୁଁ।
କିଏ ଖାଇବ? ହେଇପାରିବ, କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ସେ କରିକି ରଖିଥିବ, ଗରମ କରିକି ଦେବ।
ଏଠି ବସୁନୁ ଭାଇ, ବସ।
ରହ, ମୁହଁଟା ଧୋଇ ପଡ଼େ। ତ ଫ୍ରେଣ୍ଡ, ଏବେ ଆମ କଫି ଆସି ସାରିଛି। ଦେଖନ୍ତୁ, ଆଉ ଗୋଟେ ଭୋକିଲାକୁ କେତେ ସ୍ପିଡ଼ରେ ସେ ଖାଉଛି, ଦୁଇଟା ଖାଇସାରିଲାଣି।
ଖାଉନୁ।
ଆଁ। କଫି ଗ୍ଲାସଟା ଟିକେ ଏବେ ବଡ଼ କ'ଣ ଆଣିଛି ଆଗରୁ। ଏବେ ଏଇଟା କ'ଣ ବୁଲି ଯାଉଛି ବା?
ସିଙ୍ଗିଲ ବଡ଼।
ରହ, ସେ କଫି ପଳେଇବ ନହେଲେ ଉଡ଼ିକି। ଦେଖ, ଭୋକିଲାକୁ କେତେ ଜୋର ଭୋକ କରୁଥିଲା। ଆଉ ଏ କଫି ଯେତିକି ହଲୁଛି ଯେ ଢାଳି ହେଇଯିବ। ଆରେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେ ନା କଫି ପିଇଦେବା। କଫି ପିଇ ଦେଇକି ଯିବା ଘରେ, କ'ଣ ଅର୍ଡ଼ର ଦେଲେଣି କ'ଣ ତ ପରିବା ଟିକେ ନେଇକି ଯିବା। ଆଉ ସାର୍ ଯିବେ ନା ଚିକେନ୍ ରୋଷେଇ କରିବେ, ମଉସା ନେଇକି ଆସିବେ ଚିକେନ୍, ରୋଷେଇ କରିବେ। ଲାଗୁଛି ଏତେ ମିଠା କ'ଣ ଖାଇବୁ? ହଁ, କେକ୍ଟା।
ମିଠା ମାନେ ପାଟି କ'ଣ କରିଦେଉଛି। ମାନେ ଏତେ ବର୍ଷ ମିଠା ଲାଗୁଥିଲା ନା କୁହନ୍ତୁ, ମାନେ ପାଟି କ'ଣ କରିଦେଲା। ତ ଖାଲି କଫି ପିଇଦେବା, କଫି ପିଇ ଦେଇକି ପଳେଇବା। ଘରେ କ'ଣ ପରିବା କହିଲେନି ନା, ନେଇକି ଦେଇ ଦେଇ ଆସିନା ଗୋଟେ ଟେନସନ୍ ଯିବ। ନହେଲେ ରୋଷେଇ କରିବେନି, ଉପାସ ଶୋଇମି ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳିଙ୍କ ବ୍ଲଡ଼ ସର୍ଟ ହେଇଯାଇଛି ବୋଲି ତାଙ୍କର ପ୍ରତି ସଞ୍ଜ, ମାନେ ପ୍ରତିଦିନ ସଞ୍ଜବେଳେ ତାଙ୍କର ଖାଇବା ବିଟ୍, ଗାଜର ଆଉ ଡାଳିମ୍ବ ସବୁଥିରୁ ଗୋଟେ ଗୋଟେ ପଡ଼ିକି ଜୁସ୍ ହେବ, ଆଉ ତାପରେ ଆପେଲ ଗୋଟେ ଖାଇବେ। ଆଉ ଟିକେ ତା ମୁହଁଟାକୁ ଦେଖନ୍ତୁ, ମାନେ କେମିତି କଣ କି ଷ୍ଟାଇଲରେ ପିଆ ହେବ। ଏବେ ଦେଖନ୍ତୁ ପିଇବେ, ତାଙ୍କ ଷ୍ଟାଇଲଟା ଟିକେ ଦେଖିବେ। ତ କିଛି ମୁଁ କହିଲିନି ଏଇଥିପାଇଁ କି ମାନେ କହିନେ ସେ ହସିଦେବେ କାଳେ, ପିଇଲା ବାନ୍ତି ଉଠଉଛି, ସେଇଥିପାଇଁ କିଛି କହିଲିନି। ତ ଦେଖନ୍ତୁ ପିଇ ସାରିଲା ପରେ ମୁହଁଟା ଦେଖିଲା ମୁହଁଟା। ଆଉ ତ କ'ଣ ଦେଖନ୍ତୁ, ଖାଇସାରିଲା ପରେ ଟିକେ ଆଚାର ତାଙ୍କ ଦରକାର। ହେଲା ମାଲଟା ପିଇଲେ, ମାଲ ପରେ ଟିକେ ଚାଖଣାଟା ମାରିଦେବେ। ମାଲ ପିଆ ସଇଲା, ଏବେ ଚାଖଣାଟା ଟିକେ ହାତରେ ମାରିଦେବେ, ଚାଟିଦେବେ। ତ ଏବେ ଛକରୁ ଆମର ଆସିଯାଇଛି ପରିବା, ଖାଲି ପୋଟଳ ଆଣିନି, ଆଉ ପୋଟଳ ଭଜା ଆଉ ରୁଟି ଆଉ କ୍ଷୀର ବି ଆସିଯାଇଛି।
ଖାଲି ଆଇଁଷ ମାଡ଼ କରିବ।
ଆଉ ଶ୍ରାବଣ ମାସ ପାଇଁ କିଛି ତ ଆଉ ଖାଇ ହେଉନି ଆଇଁଷ। କାଲି ତ ସଂକ୍ରାନ୍ତି, ଆଉ କାଲି ଦିନଟା ଗନେ ସଇଲା, ଆଉ ତାପରେ ଆଇଁଷ ଖିଆ ହେବ। ତ କ୍ଷୀର ବି ଆମର ଏବେ ଆସିସାରିଛି। ତ ପାଗିଳି ଟିକେ ତାଙ୍କ ମାଲଟା ପିଇ ସାରିଲେ ଟିକେ ଚାଖଣା ଖାଇଦେଇକି ଚାଲିବେ ରୁଟି କରିବାକୁ। ଇସ୍, ପୋଖର ମଧୁଆ ବା। ଟିକେ ମଦ ପିଇଦେଲେ, ମଦ ପିଇ ଦେଇକି ଟିକେ ଚାଟିଦେଲେ, ଆଉ ଚାଟି ଦଉଛନ୍ତି, ଆଙ୍ଗୁଳିଟା ପୁରା ତଣ୍ଟି ପର୍ଯ୍ୟନ୍ତ ପୁରେଇ ଦଉଛନ୍ତି।
ମୋବାଇଲ।